ଶ୍ରୀଜଗନ୍ନାଥ ଭକ୍ତ ସମାଜ ପୁରୀ ତରଫରୁ ଶ୍ରୀ ବଡ଼ ଓଡ଼ିଆ ମଠ ପୁରୀଠାରେ ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟ ଶୀର୍ଷକ ଏକ ଆନ୍ତର୍ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଶଙ୍କର୍ଷଣ ମଙ୍ଗରାଜଙ୍କ ସଭାପତିତ୍ୱରେ ଗୁଗୁଲ ମିଟ୍ ମାଧ୍ୟମରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଶ୍ରୀମନ୍ଦିର ପୁରୋହିତ ତଥା ହିମାଚଳ ପ୍ରଦେଶ ପ୍ରାଙ୍ଗପୁରସ୍ଥ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାତା ପ୍ରାଧ୍ୟାପକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଉଦ୍ଘାଟନ କରି ଦେଶ ବିଦେଶରେ ହିନ୍ଦୀ ଓ ଇଂରାଜୀ ଭାଷାରେ ମହାପ୍ରଭୁଙ୍କ ଦିବ୍ୟ କଥାମୃତ ପହଞ୍ଚିବା ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଭାବେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରର ଦର୍ଶନ ବିଭାଗ ଅଧ୍ୟକ୍ଷା ପ୍ରଫେସର ଗୌରପ୍ରିୟା ଦାସ ଯୋଗଦେଇ ରାଷ୍ଟ୍ର ହିନ୍ଦୀ ମାଧ୍ୟମରେ ସାପ୍ତାହିକ ଆଲୋଚନା ଚକ୍ର ହେବା ଉପରେ ଗୁରୁତ୍ୱ ଦେବା ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜଗତର ନାଥ, ସେ ପରମ ବ୍ରହ୍ମ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ସୁବୋଧ ମିଶନ କଟକର ପ୍ରତିଷ୍ଠାତା ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀଙ୍କ ମହାରାଜ କହିଲେ, ମହାପ୍ରଭୁ ବିଶ୍ୱର ଦେବତା, ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟର ଉପରେ। ତାଙ୍କର ମହିମା ଅପାର, ସେ ସମନ୍ୱୟର ଦେବତା। ଉକ୍ତ ଆଲୋଚନା ଚକ୍ରରେ ଡକ୍ଟର ବଳରାମ ଦାସ, ସୁଶ୍ରୀ ପୁଷ୍ପିତା ପଟ୍ଟନାୟକ, କାର୍ତ୍ତିକ ସାହୁ ଅଂଶଗ୍ରହଣ କରିବା ସହ ଦେଶ ବିଦେଶରୁ ଅନେକ ଜଗନ୍ନାଥ ପ୍ରେମୀ ଭକ୍ତ ଯୋଗଦାନ କରି କଥାମୃତ ଶ୍ରବଣ କରିଥିଲେ। ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ସପ୍ତାହରେ ହେବା ପାଇଁ ସ୍ଥିର କରାଯାଇଛି। ସମ୍ପାଦକ ଡକ୍ଟର ଶଶିକାନ୍ତ ରଥ ଓ ଡକ୍ଟର ପ୍ରଦୀପ ଚନ୍ଦ୍ର ଆଚାର୍ଯ୍ୟ ସଭା ପରିଚାଳନା କରିଥିଲେ। ପୁରୀରୁ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।